କେନ୍ଦୁଝରରେ ଅମିତ୍ ଶାହା ଡବଲ ଇଞ୍ଜିନ ସରକାର ଆସିଲେ ରାଜ୍ୟର ବିକାଶ ହେବ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। କେନ୍ଦୁଝର ଧରଣୀଧର ଭେଷଜ ମହାବିଦ୍ୟାଳୟ ସାମ୍ନା ପଡ଼ିଆରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ ଅମିତ୍ ଶାହା। ଏହି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ରର ମୋଦି ସରକାର ଆଦିବାସୀଙ୍କ ସରକାର ବୋଲି ପ୍ରକାଶ କରିଥିଲେ। ଆଦିବାସୀଙ୍କ ପ୍ରକୃତ ବିକାଶ ଯଦି କିଏ କରିଛି, ସିଏ ହେଉଛି ମୋଦି ସରକାର। ଆଦିବାସୀ ମହିଳାଙ୍କୁ ନେଇ ମହାମହିମ ରାଷ୍ଟ୍ରପତି ଭଳି ପଦବୀରେ ଛିଡ଼ା କରିଥିବା ବେଳେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଅଗ୍ରଗତି ନେଇ ମୋଦି ସରକାର ହିଁ କରିଥିବା ଅମିତ୍ ଶାହା ଉଦ୍ବୋଧନରେ ପ୍ରକାଶ କରିଥିଲେ। କେନ୍ଦୁଝର ଭଳି ଆଦିବାସୀ ଜିଲ୍ଲାରେ 500 କ୍ଷମତା ସମ୍ପୂର୍ଣ୍ଣ ହସ୍ପିଟାଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଅମିତ୍ ଶାହା। ଏହାସହ କେନ୍ଦୁଝର ଜିଲ୍ଲା ଭଳି ଆଦିବାସୀଙ୍କ ରୋଜଗାର ପାଇଁ କେନ୍ଦୁପତ୍ରର ତୋଳାଳିଙ୍କ ପ୍ରାପ୍ୟ ବୃଦ୍ଧି ସହ ବୋନସ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଅମିତ୍ ଶାହା। ଏହାସହ ଦେଶର ସୁରକ୍ଷା ପ୍ରସଙ୍ଗ ନେଇ ବିରୋଧୀଙ୍କୁ ଘେରିଥିଲେ ଅମିତ୍ ଶାହା। ରାଜ୍ୟର ସରକାର ହେଲେ ପ୍ରଥମେ ଶ୍ରୀଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଚୋରକୁ ଜେଲ୍ରେ ପୁରାଇବେ ବୋଲି ଅମିତ୍ ଶାହା ଉଦ୍ବୋଧନରେ ପ୍ରକାଶ କରିଥିଲେ। ତେଣୁ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଓ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ କରିଥିଲେ ଅମିତ୍ ଶାହା। ଆଜିର ଏହି ବିଜୟ ସଂକଳ୍ପ ଯାତ୍ରାରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା, ପାଟଣା ବିଧାୟକ ପ୍ରାର୍ଥୀ ଅକ୍ଷୟ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ପ୍ରାର୍ଥୀ ଡକ୍ଟର ଫକୀରମୋହନ ନାୟକ, ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଓ ଘସିପୁରା ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ରାଉତ ଯୋଗ ଦେଇଥିବା ବେଳେ 50,000ରୁ ଉର୍ଦ୍ଧ୍ୱ କର୍ମୀ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଣିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।